ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନାଗରିକମାନେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ସମ୍ପାଦକ ତଥାଗତ ଶତପଥୀ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀଙ୍କୁ ଗୁରୁବାର ଅପରାହ୍ନରେ ବାରିପଦାସ୍ଥିତ ସର୍କିଟ ହାଉସଠାରେ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେ 2 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ସହ ଭାବ ବିନିମୟ କରିଥିଲେ। ବରିଷ୍ଠ ନାଗରିକ ଦିବସ ପରିପ୍ରେକ୍ଷୀରେ କର୍ମକର୍ତ୍ତାମାନେ ସମ୍ପାଦକ ଓ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜ ମାଟି ସହ ତାଙ୍କର ପୂର୍ବ ସମ୍ପର୍କ ଯୋଡ଼ି ହୋଇ ରହିଛି। ଏହା ହେଉଛି ତାଙ୍କ ଦ୍ୱିତୀୟ ଘର ସଦୃଶ। ଏଠାକାର ଲୋକମାନେ ଅତ୍ୟନ୍ତ ସରଳ। ସେମାନଙ୍କ ସହ କଥାବାର୍ତ୍ତା ହୋଇ ବେଶ୍ ଖୁସି ଲାଗୁଛି ବୋଲି ଏହି ଅବସରରେ ତଥାଗତ କହିଥିଲେ। ବରିଷ୍ଠ ନାଗରିକ ସଂଘର ବିକ୍ରମ କେଶରୀ ଜେନା ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ କଲେଜଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ନେଇ ମାନସିକ ସ୍ୱାସ୍ଥ୍ୟ ସଚେତନତା, ନୂତନ ଅପରାଧ ଆଇନ ଏବଂ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସବିତା ମାଝୀଙ୍କ ତତ୍ତ୍ୱାବଧାନରେ, ବୈଶିଙ୍ଗା ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ, ବୈଶିଙ୍ଗା ପୋଲିସ ସହାୟତାରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କରାଯାଇଥିଲା। ସେହିପରି ରାଇରଙ୍ଗପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଗୋରୁମହିଷାଣୀ ଓଆଇସି ଓ ତାଙ୍କ ଟିମ୍ ସହାୟତାରେ ଆଇରନ୍ ଡିଗ୍ରୀ କଲେଜଠାରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯାଇଥିଲା। ସେହିପରି ଜାମଦା ଓଆଇସି ଓ ତାଙ୍କ ଟିମ୍ ଜାମଦା ଆଞ୍ଚଳିକ ଡିଗ୍ରୀ କଲେଜଠାରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରିଥିବା ନେଇ ସୂଚନା ମିଳିଛି। ଶୁକ୍ରବାର ଦିନ ମୟୂରଭଞ୍ଜ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟରେ ଏକ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ଏହାର ବିଚାର କରି ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଜଣକ ହେଲେ ଚାନ୍ଦୁଆ ଥାନା ଅନ୍ତର୍ଗତ ଝିନେଇ ଗ୍ରାମର 60 ବର୍ଷୀୟା ଶୁକ୍ରା ସିଂ। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୁଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଏହା ସହିତ ପୀଡ଼ିତା ନାବାଳିକାଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ଶୁକ୍ରବାର ଦିନ ମୟୂରଭଞ୍ଜ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପସ୍କୋ କୋର୍ଟରେ ଏକ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ଏହାର ବିଚାର କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଜଣକ ହେଲେ ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମୀ ଗ୍ରାମର ବୀର ସିଂ ହାଁସଦା, 60 ବର୍ଷ। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୁଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଏହା ସହିତ ପୀଡ଼ିତା ନାବାଳିକାଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ଡାହିସାହି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ ସମୟରେ ଗ୍ୟାସରେ ଲାଗିଲା ନିଆଁ। ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ଖୁଣ୍ଟା ବ୍ଲକ ଅଧୀନ କୁସୁମଘାଟି ସ୍ଥିତ ଡାହିସାହି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ୟାସ୍ ମାଧ୍ୟମରେ ରୋଷେଇ ଚାଲୁ ରହିଥିଲା। ତେବେ କୌଣସି କାରଣରୁ ହଠାତ୍ ଗ୍ୟାସ୍ ପାଇପ୍ରେ ନିଆଁ ଲାଗିଯାଇଥିଲା ଏବଂ ଏହା ଦେଖି ରୋଷେଇଆ ଜଣକ ପାଟି କରିଥିଲେ। ପରବର୍ତ୍ତୀ ସମୟରେ ପାଖ କୋଠରୀରେ ପଢୁଥିବା ବିଦ୍ୟାର୍ଥୀମାନଙ୍କୁ ଗୃହରୁ ବାହାରକୁ ବାହାର କରିଦିଆଯିବା ସହିତ ଘଟଣା ସମ୍ପର୍କରେ ଖୁଣ୍ଟା ସିଡିପିଓ ଓ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଗ୍ୟାସ୍ ଚୁଲା ଓ ପାଇପ୍ଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ସଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ ସିଲିଣ୍ଡରଟିକୁ ନିଆଁ ସଂଯୋଗ ହେବା ପୂର୍ବରୁ ରକ୍ଷା କରିଥିଲେ। ଫଳରେ ନିଶ୍ଚିତ ଏକ ବଡ଼ ଧରଣର ବିପତ୍ତିରୁ ରକ୍ଷା ପାଇଯାଇଥିଲେ। ମୋବାଇଲ ଟାୱାରରୁ ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ଚୋରି ନେଇ ବାରିପଦା ସଦର ଥାନାରେ ଅଭିଯୋଗ। ନିଚୁଆପଦା ଅଞ୍ଚଳରେ ମୋବାଇଲ ଟାୱାରରୁ ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ଚୋରି ହୋଇଛି। ଏନେଇ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ ବାରିପଦା ସଦର ଥାନାରେ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଅଭିଯୋଗ କରିଛନ୍ତି। ଟାୱାର ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଯାଞ୍ଚ ପ୍ରକ୍ରିୟା କରିଥିଲେ, ଯାହାକୁ ନେଇ ଯାଞ୍ଚ କରିବାରୁ ଟାୱାରରେ ବ୍ୟାଟେରୀ ନଥିଲା। ଦୁର୍ବୃତ୍ତମାନେ 43ଟି ବଡ଼ ବ୍ୟାଟେରୀ ଚୋରି କରିଥିବା ବାବଦରେ ଜାଣି ଥାନାରେ ସେ ଅଭିଯୋଗ କରିଛନ୍ତି। ଉକ୍ତ ବ୍ୟାଟେରୀର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଭାରତୀୟ ଶକ୍ତି ଉତ୍ତୋଳନ ସଂଘ ଆନୁକୂଲ୍ୟରେ ଝାଡ଼ଖଣ୍ଡର ଜାମସେଦପୁରଠାରେ ଅନୁଷ୍ଠିତ ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ମୟୂରଭଞ୍ଜ ଦଳର ତିନି ଜଣ ଖେଳାଳି ଚାରିଟି ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଚଳିତ ମାସ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସତ୍ୟବାନ ଜେନା 93 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ, ବିକ୍ରମ ବେହେରା 83 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ଓ ବେଞ୍ଚ ପ୍ରେସରେ ବ୍ରୋଞ୍ଜ ଶୁଭଙ୍କରୀ ସ୍ୱଦେଶନା ଦାସ ମହିଳା ବର୍ଗ 63 କିଲୋଗ୍ରାମ ବେଞ୍ଚ ପ୍ରେସ୍ ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ପପୁ ବିଶ୍ୱାଳ ଓ ମୋନାଲିସା ପାତ୍ର ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ବ୍ରୋଞ୍ଜ ପଦକ ହାସଲ କରିଥିବା ଶୁଭଙ୍କରୀ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ। ବ୍ୟସ୍ତତମ କର୍ମମୟ ଜୀବନ ଭିତରୁ ସମୟ ବାହାର କରି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ଖବର ପାଇ ଜିଲ୍ଲାପାଳ ହେମକାନ୍ତ ସାହି, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ ଓ ସମସ୍ତ ସହକାରୀ ବୃନ୍ଦ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାଙ୍ଗରିପୋଷି ସ୍ଥିତ ଖଇରୀ ରିସୋର୍ଟଠାରେ ହାତୀର ଗତିକୁ ନେଇ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ସ୍ଥିତ ଖଇରୀ ରିସୋର୍ଟଠାରେ ହାତୀର ଗତିକୁ ନେଇ ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମ ପକ୍ଷରୁ ଆୟୋଜିତ ବୈଠକକୁ ସଂଗଠନର ସମ୍ପାଦକ ତଥା ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଉପସ୍ଥିତ ରହି ହାତୀର ସୁରକ୍ଷାରେ ଆଧୁନିକ ଶିକ୍ଷା ଅତ୍ୟନ୍ତ ଜରୁରୀ ଅଟେ ଏବଂ ଆଗାମୀ ପିଢ଼ି ପାଇଁ ହାତୀ ସୁରକ୍ଷା ସହିତ ଜଙ୍ଗଲ ସୁରକ୍ଷା କରାଗଲେ ପରିବେଶ ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଆଦ୍ୟାଶା ଶତପଥୀ ହାତୀର ଗତିପଥକୁ ନେଇ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ମହୁ ଚାଷ ମାଧ୍ୟମରେ କିଭଳି ହାତୀର ଚଲାପଥରେ ପରିବର୍ତ୍ତନ ଅଣାଯାଇପାରିବ, ସେହିପରି ଲଙ୍କା ତେଲ ଓ ଗୁଣ୍ଡର ଆଘ୍ରାଣ ଦ୍ୱାରା ହାତୀକୁ ସୁପଥଗାମୀ କରାଯାଇପାରିବ, ସେ ନେଇ ମତ ପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସ୍ୱତନ୍ତ୍ର ଅତିଥି ଭାବେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଉପସ୍ଥିତ ରହି ଶିମିଳିପାଳ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ସମସ୍ତେ ସଚେତନ ହୋଇ କାର୍ଯ୍ୟ କରିବା ଜରୁରୀ ବୋଲି କହିଥିଲେ। ସେହିପରି ସଂଗଠନର ଉପସଭାପତି ବିଭୁ ପ୍ରସାଦ ଦାସ ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ସଂଗଠନର ସଭାପତି ସଂଯୁକ୍ତା ବସା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ପରିବେଶବିତ୍ ତାରାପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶୌଚ ପାଇଁ ନାଳକୁ ଯାଇ ନିଖୋଜ ହେବାର 2 ଦିନ ପରେ ନାଳରୁ ବିଧବା ମହିଳାଙ୍କ ମୃତଦେହ ଠାବ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ଅଧୀନ ସାନଅଳିଆ ଗ୍ରାମରେ। ତେବେ ଭଳାଗଡ଼ିଆ ପଞ୍ଚାୟତର ସାନଅଳିଆ ଗ୍ରାମର ସ୍ୱର୍ଗତ ଡିମ୍ବୁ ସୋରେନଙ୍କ ପତ୍ନୀ ଶ୍ରୀମତୀ ସୋରେନ ଗତ 20 ତାରିଖ ସନ୍ଧ୍ୟା ସମୟରେ ଶୌଚ ପାଇଁ ଘର ନିକଟରେ ଥିବା ନାଳକୁ ଯାଇଥିଲେ, ମାତ୍ର ଆଉ ଫେରିନଥିଲେ। ପରିବାର ଲୋକେ ଶ୍ରୀମତୀଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ମାତ୍ର 22 ତାରିଖରେ ତାଙ୍କର ମର ଶରୀର ଏକ ନାଳରେ ଭାସୁଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇ ଏ ସମ୍ପର୍କରେ ପରିବାରବର୍ଗଙ୍କୁ ସୂଚାଇଥିଲେ। ଖବର ପାଇ ପରିବାର ଲୋକେ ଘଟଣା ସମ୍ପର୍କରେ ଖୁଣ୍ଟା ଥାନା ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମର ଶରୀରଟିକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମର ଶରୀରଟିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦିଆଯାଇଥିଲା। ତେବେ ସମ୍ପୃକ୍ତ ମହିଳା ଜଣଙ୍କ ଉକ୍ତ ଦିନ ନାଳକୁ ଆସିଥିବା ବେଳେ ଅସାବଧାନତା ବଶତଃ ଏହି ନାଳରେ ଖସିପଡ଼ି ମୃତ୍ୟୁ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ବିଦ୍ୟାଳୟରେ ପଡ଼ିଛି ତାଲା, ରାସ୍ତା କଡ଼ରେ ଗଛ ମୂଳେ ପିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଦୁଗ୍ଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ତାଲା ପଡ଼ିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 264 ଛାତ୍ରଛାତ୍ରୀ ଥିବା ଏହି ବିଦ୍ୟାଳୟରେ 7 ଜଣ ଶିକ୍ଷକ ରହିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଦୀପିକା କର ନାମକ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ବଦଳି କରାଯାଇଛି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। ଆଉ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ଛାତ୍ରଛାତ୍ରୀ ବହି ବସ୍ତାନି ଧରି ବସିଛନ୍ତି। ବିଦ୍ୟାଳୟରେ ପୂର୍ବରୁ 8 ଜଣ ଶିକ୍ଷକ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଆଗରୁ ବଦଳି ହୋଇ ଯାଇଥିଲେ। ହେଲେ ତାଙ୍କ ପ୍ରତିବଦଳରେ କୌଣସି ଶିକ୍ଷକ ଆସିନାହାନ୍ତି। ପୁନଶ୍ଚ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଥିବାରୁ ତାହାକୁ ବିରୋଧ କରିଛନ୍ତି ଅଭିଭାବକ। ଖବର ପାଇ ଘଟଣାସ୍ଥଳରେ ଉଦଳା ବିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ବିଓଙ୍କୁ ହଟହଟା ହେବାକୁ ମଧ୍ୟ ପଡ଼ିଥିଲା ଏବଂ ବଦଳ ହୋଇଥିବା ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଯୋଗଦାନ କରୁଥିବା କହିଛନ୍ତି ବିଓ।
ସତ୍ୟମ ବେହେରା। ଆମ ସ୍କୁଲର ତାଲା ପକାଇ ଦେଇଛନ୍ତି ଗ୍ରାମବାସୀମାନେ। ଏଇ ସ୍କୁଲରେ କମ୍ ଟିଚର ଥିବା ହେତୁ ବହୁତ ଅସୁବିଧା ହେଉଛି। ଏଇନା 4 ଜଣ ଅଛନ୍ତି। ନା। ପାଠ ପଢ଼ିବାର ଅସୁବିଧା ହେଉଛି। ଆମକୁ ସରକାରକୁ ଆମେ ଦାବି କରୁଛେ, ଆମର ଆହୁରି ଟିଚର ଦରକାର। ଦାବି କରିବା।
ସୁମି ମହାକୁର। ଏଇ ମାନେ ସ୍କୁଲରେ ହେଉଛୁ 7 ଜଣ ଶିକ୍ଷକ ଥିଲେ, ଏବେ 4 ଜଣ ଅଛନ୍ତି। ଯେ ଛୁଆମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି, ସେଥିପାଇଁ ବସିଛୁ। ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି।
ନା, ସେମିତି ଆଡ଼ଜଷ୍ଟ କରୁଛନ୍ତି, ତଥାପି ମାନେ ହେଉନି, ଛୁଆମାନଙ୍କୁ ପଢ଼େଇ ପାରୁନାହାନ୍ତି ଆଉ। ଆଜ୍ଞା, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି, ଆଉ ଚାରିଜଣ ତ ପାରିବେନି ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏତେ ଛୁଆକୁ ପଢ଼େଇ ପାରିବେନି। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ ଆଉ।
ପାଇଲି ତାଙ୍କର ଶିକ୍ଷକ ଜଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର୍ କମିଟିରେ ତାଙ୍କର ବଦଳି ହେଇଛି। ସିଏ କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି ମଧ୍ୟ। ସେ ଜିନିଷଟା ଜାଣିନଥିଲେ। ତ ସିଏ ସେ ଟିଚର୍ ତ ଜଏନ୍ କରୁଛନ୍ତି, ତାଙ୍କ ସହିତ ଆଉ ଜଣେ ଟିଚର୍ ସେ ଡିମାଣ୍ଡ କରୁଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଦେଖୁଛୁ, ଯଦି କ୍ରାଇଟେରିଆରେ ପଡ଼ୁଥିବ, ସରକାରୀ କ୍ରାଇଟେରିଆରେ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଅଦରୱାଇଜ୍ ୟାଙ୍କୁ ସେ ଯେଉଁ ଜଣେ ଟିଚର୍ ଯାଉଛନ୍ତି, ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି, ତାଙ୍କୁ ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବୁ। ଯାହା ସରକାରୀ ନିୟମ କାନୁନ ଅଛି, ସେଇ ଆଧାରରେ କାମ ହେବ। ସରକାରୀ ନିୟମ ଆଧାରରେ ବର୍ତ୍ତମାନ ଏଇ ସ୍କୁଲରେ ପିଲାମାନଙ୍କର ଯାହା ଷ୍ଟ୍ରେଙ୍ଗଥ ଅଛି, ସେଇ ଅନୁସାରେ ଏଇଠି 7 ଜଣ ରହିବା କଥା। 7 ଜଣ ଅଛନ୍ତି, ଜଣେ ସେଥିରୁ ଯାଉଛନ୍ତି ଏବଂ ତାଙ୍କ ବଦଳରେ ଜଣେ ଆସୁଛନ୍ତି। ତେଣୁ ରେସିଓ ଅନୁସାରେ ଟିଚର ସଂଖ୍ୟା ଠିକ୍ ଅଛନ୍ତି। ସେମାନେ କହୁଛନ୍ତି କି କ୍ଲାସ୍ ୱାଇଜ୍ ଟିଚର ଦରକାର, ଯେତିକି ଆମର କ୍ଲାସ୍ ଅଛନ୍ତି ସେତିକି ଟିଚର ଦରକାର। କିନ୍ତୁ ସେମିତି ବ୍ୟବସ୍ଥା ନାହିଁ। ଆମେ ଦେଖୁଛୁ, ତାଙ୍କୁ ବୁଝାସୁଝା କରି କେମିତି ତାର ସମାଧାନ ହେଇପାରିବ, ତାର ବାଟ ବାହାର କରିବୁ।